ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ଗମ୍ଭୀର ପଣ୍ଟିଂଙ୍କ ମଧ୍ୟରେ ବାକଯୁଦ୍ଧ, ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ନମସ୍କାର ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ଆରମ୍ଭ ହେବା ପୂର୍ବରୁ ଗୌତମ ଗମ୍ଭୀର ଏବଂ ରିକି ପଣ୍ଟିଂ ମଧ୍ୟରେ ବାକଯୁଦ୍ଧ ତୀବ୍ର ହେବାରେ ଲାଗିଛି। ଏବେ ପଣ୍ଟିଂ ଗମ୍ଭୀରଙ୍କ କଡ଼ା ମନ୍ତବ୍ୟ ନେଇ ପ୍ରତିକ୍ରିୟା ଦେଇଛନ୍ତି। ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଗୌତମ ଗମ୍ଭୀର ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗମ୍ଭୀର ଅନେକ ବଡ଼ ପ୍ରଶ୍ନର ଉତ୍ତର ଦେଇଥିଲେ। ବିରାଟ କୋହଲିଙ୍କ ଉପରେ ରିକି ପଣ୍ଟିଂଙ୍କ ବିବୃତ୍ତି ଉପରେ ଗମ୍ଭୀର ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଇଥିଲେ। ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ସ୍ପଷ୍ଟ ଭାବେ କହିଥିଲେ ଯେ ଟିମ୍ ଇଣ୍ଡିଆ ସହିତ ପଣ୍ଟିଂଙ୍କର କ'ଣ ସମ୍ପର୍କ ଅଛି? ସେ ଅଷ୍ଟ୍ରେଲିଆ କ୍ରିକେଟ ଉପରେ ଧ୍ୟାନ ଦେବା ଉଚିତ। ଗମ୍ଭୀରଙ୍କ ବକ୍ତବ୍ୟ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ଗମ୍ଭୀରଙ୍କ ବିବୃତ୍ତି ନେଇ ପଣ୍ଟିଂ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ ଗମ୍ଭୀରଙ୍କୁ ଜଣେ ଚିଡ଼ଚିଡ଼ା ବ୍ୟକ୍ତି ବୋଲି କହିଛନ୍ତି। ବାସ୍ତବରେ ନ୍ୟୁଜିଲାଣ୍ଡ ସିରିଜରେ ଫ୍ଲପ୍ ହୋଇଥିବା ବିରାଟ କୋହଲିଙ୍କ ଖରାପ ଫର୍ମକୁ ନେଇ ରିକି ପଣ୍ଟିଂ ଉଦ୍ବେଗ ପ୍ରକାଶ କରିଥିଲେ। ଯେତେବେଳେ ପଣ୍ଟିଂଙ୍କ ବିବୃତ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଗମ୍ଭୀରଙ୍କୁ ପଚରାଯାଇଥିଲା, ସେତେବେଳେ ଭାରତୀୟ ମୁଖ୍ୟ ପ୍ରଶିକ୍ଷକ ରାଗି ଯାଇଥିଲେ। ଗମ୍ଭୀର କହିଥିଲେ, ଭାରତୀୟ କ୍ରିକେଟ ସହିତ ପଣ୍ଟିଂଙ୍କର କ'ଣ ସମ୍ପର୍କ ଅଛି? ସେ ଅଷ୍ଟ୍ରେଲିଆ କ୍ରିକେଟ ବିଷୟରେ ଚିନ୍ତା କରନ୍ତୁ। ବିରାଟ କୋହଲି ଏବଂ ରୋହିତ ଶର୍ମା ବହୁତ ଶକ୍ତିଶାଳୀ। ଉଭୟ ଭାରତୀୟ କ୍ରିକେଟ ପାଇଁ ବହୁତ କିଛି କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଚମତ୍କାର ପ୍ରଦର୍ଶନ କରିବେ। ଗମ୍ଭୀରଙ୍କ କଡ଼ା ପ୍ରତିକ୍ରିୟା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ତାଙ୍କ ବିବୃତ୍ତି ନେଇ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ ଏବେ ଗୌତମ ଗମ୍ଭୀରଙ୍କ ସମ୍ବେଦନଶୀଳ ବିବୃତ୍ତି ନେଇ କଡ଼ା ଜବାବ ଦେଇଛନ୍ତି। ଗଣମାଧ୍ୟମ ସହିତ ଏକ ସାକ୍ଷାତକାରରେ ପଣ୍ଟିଂ କହିଛନ୍ତି ଯେ ମୁଁ ଗମ୍ଭୀରଙ୍କ ସେହି ବିବୃତ୍ତି ନେଇ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତଥାପି ମୁଁ କୋଚ୍ ଗୌତମ ଗମ୍ଭୀରଙ୍କୁ ଜାଣେ ଏବଂ ସେ ଜଣେ ଚିଡ଼ଚିଡ଼ା ଚରିତ୍ରର ବ୍ୟକ୍ତି। ଏହି କାରଣରୁ ମୁଁ ତାଙ୍କ ପ୍ରତିକ୍ରିୟା ନେଇ ଆଦୌ ଆଶ୍ଚର୍ଯ୍ୟ ନୁହେଁ। ପଣ୍ଟିଂ କୋହଲିଙ୍କ ସମ୍ପର୍କରେ ତାଙ୍କ ବିବୃତ୍ତିକୁ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ମୁଁ କୋହଲିଙ୍କ ଉପରେ କୌଣସି ଆକ୍ରମଣ କରିନାହିଁ, ବରଂ ମୁଁ କହିବାକୁ ଚାହୁଁଥିଲି ଯେ ସେ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ସେ ଏଠାରେ ପୁଣି ଥରେ ଭଲ ପ୍ରଦର୍ଶନ କରିବାକୁ ଆଗ୍ରହୀ ହେବେ। ଯଦି ଆପଣ କୋହଲିଙ୍କୁ ପଚାରନ୍ତି, ସେ ନିଜେ ନିଶ୍ଚିତ ଭାବରେ ଚିନ୍ତିତ ହେବା, କାରଣ ସେ ପୂର୍ବ ଭଳି ଏକ ଶତକ ସ୍କୋର କରିନାହାନ୍ତି। ତେବେ ପଣ୍ଟିଂ ଏବଂ ଗମ୍ଭୀରଙ୍କ ବିବାଦ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାର ପ୍ରଭାବ ଆସନ୍ତା ସିରିଜ ଉପରେ କିପରି ଅନୁଭୂତ ହେବ, ସେ ନେଇ ଆଶଙ୍କା ପ୍ରକାଶ ପାଇଛି।